ଆସନ୍ତାକାଲି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଏହି ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ଏଥର 2,33,000ରୁ ଅଧିକ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। 5088 ଜଣ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିବା ବେଳେ ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ପରୀକ୍ଷା ହୋଇଥିଲା। କାଲି ଦିନ 11:30ରେ ବସିବ ପରୀକ୍ଷା କମିଟି ବୈଠକ। www.resultodisha.nic.in, www.chseresults.nic.in ରେ ରେଜଲ୍ଟ ଉପଲବ୍ଧ ହେବ। ଏହା ସହିତ ସାମ୍ସ ଇ ସ୍ପେସ୍ରୁ ବି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀମାନେ। ତେବେ ଆସନ୍ତାକାଲି +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ଏଥର 2,33,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 5088 ଜଣ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିଲେ। ସେହିପରି ଯଦି ଆମେ ଦେଖିବା ଯେ ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ କାଲି ଦିନ 11:30ରେ ପରୀକ୍ଷା କମିଟିର ଏକ ବୈଠକ ବସିବାକୁ ଯାଉଛି। ନିରୁପମା ଆମ ସହିତ ରହିଛନ୍ତି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଛାତ୍ରଛାତ୍ରୀମାନେ ରେଜଲ୍ଟ କିଭଳି ଜାଣିବେ? କାରଣ ଯୁକ୍ତ ଦୁଇର ଯେଉଁ କଳା ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ରହିଛନ୍ତି, ଆସନ୍ତାକାଲି ସେମାନଙ୍କ ରେଜଲ୍ଟ ବାହାରିବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆସନ୍ତାକାଲି ରେଜଲ୍ଟ ପ୍ରକାଶ କରିବା ନେଇ ମଧ୍ୟ ପୂର୍ବରୁ କାଉନସିଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଜୁନ 8 ତାରିଖ ସୁଦ୍ଧା ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଇଥିଲା କାଉନସିଲ ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା, ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଫଳ ପ୍ରକାଶ କରିବାକୁ ଯାଉଛି ସିଏଚଏସଇ। ଏବଂ କାଉନସିଲ ପରିସରରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ କରିଥିଲେ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ, ସେଇ ଆଧାରରେ ଯଦି ଦେଖିବା, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ପ୍ରଥମେ ଫଳକୁ ଉନ୍ମୋଚନ କରିବେ। ଏହାପରେ ସିଏଚଏସଇ ର ଯୋଉ ଦୁଇଟି ୱେବସାଇଟ ରହିଛି, ସେଇ ୱେବସାଇଟରେ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ତାଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ଏବଂ ସେଇ ୱେବସାଇଟ ଦୁଇଟି ଯଦି ଆମେ କହି ରଖିବା, www.resultodisha.nic.in ଏବଂ www.chseresult.nic.in ରେ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ଦେଖିପାରିବେ। ଏହା ସହିତ ସାମ୍ସର ୱେବସାଇଟରେ ମଧ୍ୟ ନିଜ ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସହିତ ନିଜ କଲେଜର ନାଁ ଦେଇ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ଦେଖିପାରିବେ। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ଦେଖିବା, ସର୍ବାଧିକ ଛାତ୍ରଛାତ୍ରୀ 2,33,885 ଜଣ କଳାରେ ପରୀକ୍ଷା ଦେଇଥିଲେ ଏବଂ ଦେଇଛନ୍ତି ଏବଂ 5088 ଜଣ ଧନ୍ଦାମୂଳକରେ ପରୀକ୍ଷା ଦେଇଛନ୍ତି। ଏବଂ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା, ଏଇ ଛାତ୍ରଛାତ୍ରୀମାନେ କରୋନା ପାଇଁ 2 ବର୍ଷ ତଳେ ଦଶମ ବୋର୍ଡ ପରୀକ୍ଷା ଦେଇପାରିନଥିଲେ। ଏହା ହେଉଛି ତାଙ୍କର ପ୍ରଥମ ବୋର୍ଡ ପରୀକ୍ଷା। ନିଶ୍ଚିନ୍ତ ପକ୍ଷେ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଥିଲା, ଆମେ ସେତେବେଳେ ମଧ୍ୟ ଦେଖିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ପାସ୍ ହାର କମ ରହିଥିଲା। ତ ନିଶ୍ଚିନ୍ତ ପକ୍ଷେ କଳାରେ ରେଜଲ୍ଟ କଣ ହେଇଛି ତା ଉପରେ ତ ସମସ୍ତଙ୍କର ନଜର ରହିବ, କାରଣ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷା ଦେଇଛନ୍ତି। ଏହା ସହିତ 2 ବର୍ଷ କରୋନା ପରେ 100% ସିଲାବସରେ ପରୀକ୍ଷା ହୋଇଛି ଏବଂ ଏମସିକ୍ୟୁ କୋଶ୍ଚିନ୍ର ପାଟର୍ନ ମଧ୍ୟ ଆମେ କହିବା ଚେଞ୍ଜ ହେଇଛି। ତାକୁ ନେଇ ଆମେ ଯଦି କହିବା, ରେଜଲ୍ଟ ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା ଶେଷ ହୋଇଛି ଆମେ ଯଦି କହିପାରିବା, କାରଣ ପାଖାପାଖି 2.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ଯେ କଳାର ରେଜଲ୍ଟ କେବେ ପ୍ରକାଶ ପାଇବ, କାରଣ ୟାରି ମଧ୍ୟରେ ସିବିଏସ୍ଇ, ଆଇସିଏସ୍ଇ ର ରେଜଲ୍ଟ ଯଦି ଆମେ କହିବା ଅନେକ ଦିନ ହେବ ପ୍ରକାଶ ପାଇସାରିଥିଲା। ତେଣୁ ଆମେ ଯଦି କହିବା, ସିଏଚଏସଇ ରେଜଲ୍ଟକୁ ନେଇ ଯେତେବେଳେ 2.5 ଲକ୍ଷ ଛାତ୍ରଛାତ୍ରୀ ସାରା ରାଜ୍ୟରୁ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ଅପରାହ୍ନ 4ଟାରେ ସିଏଚଏସଇ କାଉନସିଲରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ ଯେ ଆସନ୍ତାକାଲି ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ଏ ରେଜଲ୍ଟ। ଏଥର 2,33,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 5800 ଜଣ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 1ରୁ 5 ମଧ୍ୟରେ, ଏପ୍ରିଲ 5 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତାକାଲି ଦିନ 11:30ରେ ପରୀକ୍ଷା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଥିବା ବେଳେ ରେଜଲ୍ଟ ଯେଉଁ ୱେବସାଇଟ୍ ଗୁଡ଼ିକରେ ପ୍ରକାଶିତ ହେବ, ସେ ୱେବସାଇଟ୍ ଗୁଡ଼ିକ ହେଉଛି www.results.odisha.nic.in, www.chseresults.nic.in ରେ ରେଜଲ୍ଟ ଉପଲବ୍ଧ ହେବ। ସେହିପରି ଭାବରେ ସାମ୍ସ ଇ ସ୍ପେସ୍ରେ ବି ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ।